ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ମୌସୁମୀ ପୁଣି ଥରେ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗଟା ଡେରି ନକରି ଷ୍ଟାର୍ଟ କରିନେବା। ଏବେ ଆସି ଟାଇମ୍ ହେଲା 10ଟା 5। ତ ସବୁ କାମ ସରିଯାଇଛି। ତ ଗାଧୁଆ ପାଧୁଆ ସକାଳର ସବୁ କାମ ସରିଯାଇଛି। ଏବେ ମୁଁ କ୍ଷୀର ବସେଇଛି, କ୍ଷୀର ପରେ ଭାତ ବସିବ। ଆଉ ଏବେ ଆମେ ମା ଝିଅ କ'ଣ କରୁଛୁ, ଚାଲନ୍ତୁ ଦେଖିନେବା। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆମର ମ୍ୟାଙ୍ଗୋ ପାର୍ଟି ଚାଲିଛି।
ମୁଁ ଦେଖେଇବି ଗୋଟେ ଟ୍ରିକ୍, କେମିତି ମ୍ୟାଙ୍ଗୋ ଖାଆନ୍ତି ଚାମଚରେ।
ମୁଁ ଏମିତି ଖାଏ।
ନାଇଁ, ମୋ ପାଇଁ ଗୋଟେ ଟ୍ରିକ୍ ଅଛି।
ଦେଖା।
ଯୋକି ଆମ୍ବ ନେଇଯିବା, ତାକୁ ଚାମଚ ବୁଡ଼େଇ ଦେଇକି ଏମିତି କରିକି ତାକୁ ଗୋଟେ ଗୋଲ ସେପ୍ କାଟିଦେବା। ଏମିତି ଏମିତି କରି ତାକୁ କାଢ଼ିଦେବା ଚାମଚରେ। ନିଅ ତ ଇଜି।
ଏମିତି ଆମ୍ବ ଖାଆନ୍ତି?
ହୁଁ।
ସବୁ ରସ ତ ଗଳି ପଡ଼ିବ।
ବସିଲେ କଣ ଯେତିକି ରସ, ମାନେ ଯେମିତି ଆଇସ୍କ୍ରିମ ଖାଆନ୍ତି ସେମିତି ଏମିତି ଆମ୍ବଟାକୁ ଚାମଚ
ସେ ଯେମିତି ଖାଇଲା ଭିତରେ ମୁଁ ଏକାଥରେ ଖାଇସାରିଥିବି, ଦିଟା ତିନିଟା ଖାଇସାରିଥିବି, ସେ ସେମିତି ଚାମଚରେ କାଢିଥାଉ।
ଏ ଖାଇବୁନି ଲୋ ସବୁ।
କାହାକୁ କାହାକୁ ଖରାଦିନେ ଏମିତି ଆମ୍ବ ଖାଇବାକୁ ଭଲ ଲାଗେ କହିବେ।
ସମସ୍ତଙ୍କୁ ତ ବହୁତ ଭଲ ଲାଗେ, କାହିଁକି ଆମ୍ବ ବିନା ପଖାଳ ପାଟି ହେଇପାରିବନି।
ମତେ ତ ଖରାଦିନେ ଆମ୍ବ ବହୁତ ପସନ୍ଦ। ସବୁ ଫ୍ରୁଟ୍ସ ଠାରୁ ମୋର ଆମ୍ବ ହିଁ ଫେଭରାଇଟ୍।
ମୋର ତ ଅରେଞ୍ଜ ଆଉ ଆମ୍ବ ଦିଟା ଫେଭରାଇଟ୍। ହଁ, ସମର ୱାଟରମେଲନ ବି ବହୁତ ବଢିଆ ବା ଫେମସ୍। ୱାଟରମେଲନ ଆଉ ମ୍ୟାଙ୍ଗୋ ସମର ସିଜନ ବହୁତ ଫେମସ୍। ହଁ।
ତ ସାଙ୍ଗମାନେ, ଏବେ ଆମେ ମା ଝିଅ ବସି ଆମ୍ବ ଖାଇକି ତାର ମଜା ନଉଛୁ। ଆପଣମାନେ ସବୁ ଖରାଦିନେ ଏମିତି ଆମ୍ବ ଖାଆନ୍ତି କି ନାହିଁ କହିବେ। ଏବେ ତ ଆମ୍ବର ବହୁତ ସାଙ୍ଗମାନେ, ତ ଏବେ ତ ସାଙ୍ଗମାନେ ସମସ୍ତେ ଖରା ସିଜନ ଯେହେତୁ ଆମ୍ବ ପ୍ରବଳ ମିଳୁଛି, କିଏ ଆଇସ୍କ୍ରିମ ବନଉଛି, କିଏ ଜୁସ୍ ବନଉଛି, ଆମେ ଡାଇରେକ୍ଟ ଖାଇଦଉଛୁ। ଆଉ ଆମ୍ବର ଟାକୁଆ ତ ମତେ ବହୁତ ପସନ୍ଦ।
ମତେ ବି।
ତ ଚାଲନ୍ତୁ ସାଙ୍ଗମାନେ, ଆଜି ତ ବୁଧବାର, ସମସ୍ତଙ୍କ ଘରେ କିଛି ନା କିଛି ନନଭେଜ ହେଇଥିବ, ଭେଜ ବି ହେଇଥିବ। ତ କାହା ଘରେ ଆଜି କ'ଣ ରୋଷେଇ ହେଇଛି ମତେ ବି ଟିକେ କହିବେ। ଆଉ ମୋ ଘରେ ବି ମୁଁ କ'ଣ ରୋଷେଇ କରୁଛି ଆପଣମାନଙ୍କ ସହିତ ଆଗକୁ ଭିଡିଓ ମୁଁ ନିହାତି ନିହାତି ସେୟାର କରିବି। ଆଉ ମୋ ଭିଡିଓ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣମାନଙ୍କୁ ମୋ ଭିଡିଓ ଭଲ ଲାଗୁଛି କି ନାହିଁ। ଆଉ ଯଦି ମୋ ଭିଡିଓ ଭଲ ଲାଗୁଛି, ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ, ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ ଅନ୍ କରିନିଅନ୍ତୁ, ଯାହାଫଳରେ କି ଆମ ଭିଡିଓର ନୂଆ ନୂଆ ନୋଟିଫିକେସନ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ସାଙ୍ଗମାନେ, ଆମେମାନେ ଟିକେ ଆମ୍ବଟାକୁ ଏନ୍ଜୟ କରିନଉ, ଆପଣମାନେ ବି ଆମ୍ବ ଏନ୍ଜୟ କରନ୍ତୁ। ଏଇ ଯୋଉ ଖରାଦିନେ ଆମ୍ବ ସରିଗଲା ପରେ ଆଉ କୋଉ ଆମ୍ବ ଆସିବ ପୁଣି ବର୍ଷେ। ତ ଚାଲନ୍ତୁ, ଡେରି ନକରି ଭିଡିଓ ଷ୍ଟାର୍ଟ କରିବା। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆମର ଚାଉଳ ସରିଯାଇଥିଲା। ତ ଏବେ ହଜବେଣ୍ଡ ଚାଉଳ ପଠେଇ ଦେଇଛନ୍ତି। ତାପରେ ଏବେ ରୋଷେଇ ହେବ, ଯେହେତୁ ଚାଉଳ ନଥିଲା ରୋଷେଇ ହେଇନଥିଲା। ତ ଏବେ ମୁଁ ଭାତ ବସେଇ ନେଇଯାଇଛି। ଏବେ ଚାଲନ୍ତୁ, ଏକାଥରେ ଆପଣମାନଙ୍କୁ ଲଞ୍ଚ ଥାଳିରେ ହିଁ ଦେଖାଉଛି କ'ଣ କ'ଣ ଆଜି ହେଇଛି। ସାଙ୍ଗମାନେ, ଆଜିର ଲଞ୍ଚ ଦେଖନ୍ତୁ: ଭାତ, ଏଠି ଚୁନା ମାଛ ଭଜା, ପୋହଳା ମାଛ ମସଲା, ଆଉ ଏଠି କଲରା ଆଳୁ ଚିପ୍ସ, ଆଉ ପିହୁର ଏଠି ହେଲା ତାୱା ଭଜା ଫିସ୍। ତ ଏଠି ଦେଖନ୍ତୁ, ଆଜିର ଲଞ୍ଚ ଏତିକି। ତ ଆମେମାନେ ଯାଉଛୁ ଏବେ ଖାଇ ନେବୁ। ଆ ଖାଇବ। ତ ଏବେ ପିହୁକୁ ଫାଷ୍ଟ ଖୁଆଇଦେବି, ତାପରେ ମୁଁ ଖାଇବି। ଚାଲନ୍ତୁ। ତ ସାଙ୍ଗମାନେ, ଏଇ ଗେଟଅପ୍ ଦେଖିକି ଆପଣମାନେ ଡରି ଯାଉଥିବେ। ଆକ୍ଚୁଆଲି ମୁଁ ଏବେ ଆଇଁଷ ସବୁ ଧୁଆଧୁଇ କରିଦେଲି। ଯାହା ଖାଇବା ପିଇବା ସରିଲା ପରେ ସବୁ ବେସିନ୍ ଫେସିନ୍ ବାସନ ଫାସନ ମାଜିଦେଲି। ଏବେ ଦେଖନ୍ତୁ, ଟିକେ ଧୁଆ ଧୁଇକି ମୁଁ ନିଜେ ବି ପଳେଇ ଆସିଲି। ଯେଉଁ ଖାଇଲା ବେଳେ ମୋ ଉପରେ ଟିକେ ଛିଟକି ପଡ଼ିଥିଲା, ତାପରେ ଟିକେ ଧୁଆ ଧୁଇ ଗଲି। ଏବେ ମୋତେ ପୁରା ଫ୍ରେଶ୍ ଲାଗୁଛି। ବେସିନ୍ ଫେସିନ୍ ବି ସବୁ ସଫା କରିଦେଲି, ତ ତେଣୁ ମୁହଁ ଫୁହଁ ସବୁ ଟିକେ ଧୁଆ ଧୁଇ ହେଇଗଲି ସାବୁନରେ, 2 ମଗ ପାଣି ଢାଳି ହେଇ ପଡ଼ିଲି। ତ ମୋତେ ଏବେ ପୁରା ଶାନ୍ତି ଲାଗୁଛି। ଆଉ ବ୍ରସ୍ ବି କରିଦେଇଛି। ଏବେ ଯାଉଛି ଝିଅ ପାଖକୁ, ସାନ ଝିଅ ପାଖକୁ ଯିବି। ଆଉ ଭାତ ଅଛି, ଭାତଟା ଆଗ ପଖାଳେଇ ଦେବି। ଚାଲନ୍ତୁ, ଭାତଟା ପଖାଳି ସାରିଲା ପରେ ବାକି କାମ କରିବି। ଯେହେତୁ ଫାଷ୍ଟ ମୁଁ ଟିକେ ଏବେ 2 ମଗ ପାଣି ଢାଳି ହେଇଛି, ଟିକେ ଲୁଣ ପାଇଦେବା, ଥଣ୍ଡା ହେଇପଡ଼ିବ। ତାପରେ ଏବେ ଭାତ ଦେଖନ୍ତୁ, ଆଜି ଯେହେତୁ ନୂଆ ଚାଉଳ ବସ୍ତା ଆସିଲା, ମୁଁ କିଛି ଜାଣିପାରିଲିନି ଭାଗ ମାପ, ତ ଭାତ ବହୁତ ସାରା ହେଇଯାଇଛି। ଏବେ ମୁଁ ଭାତକୁ ପଖାଳି ଦେବି।
ପଖାଳି ଦେଲେ ଦେଖିବା ରାତିରେ ଯଦି ହେବ ଖାଇଦେଲେ ସରିଯିବ। ବାସ୍, ଭାତ ପଖାଳା ହେଇଗଲା। ଏଠି ଦେଖନ୍ତୁ, ବାସନ ଫାସନ, ବେସିନ୍ ଫେସିନ୍ ସବୁ ସଫା କରିଦେଇଛି। ଦୁଇଟା ବେସିନ୍ ସଫା କରିଛି, ଏଟା ଆଉ ସେଟା। ବିସ୍କୁଟ ପଟେ ଖାଇଦେବା। ଯେହେତୁ ପାଣି ମୁଁ ଢାଳିଦେଲି, ସେଥିପାଇଁ ପଟେ ବିସ୍କୁଟ ବି ଖାଇଦେଲି। ଏବେ ମୁଁ ଯାଉଛି ଝିଅ ପାଖକୁ। ଟାଇମ୍ ଆସିଗଲାଣି 2:30, ଦେଖିପାରୁଥିବେ ଘଣ୍ଟା। ତ ଆପଣମାନେ ଲଞ୍ଚ କଲେଣି କି ନାହିଁ? ଯଦି କରିଛନ୍ତି, କ'ଣ କ'ଣ କରିଛନ୍ତି, ମୋତେ ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ, ମୋବାଇଲଟା ଛାଡ଼ି ଦେଇଛି। କ'ଣ ହେଲା? ସେ ତ କଦଳୀ ବି ଆଣିଦେଇଛନ୍ତି, ଆମ୍ବ ବି ଅଛି। ବାସ୍, ଫ୍ରୁଟ୍ସ ଆସିଗଲା। ଏବେ ୟାକୁ ସଜେଇକି ରଖିଦେବି। ତ ଚାଲନ୍ତୁ, ଏକାଥରେ ସନ୍ଧ୍ୟାବେଳେ ହିଁ ଆପଣମାନଙ୍କ ସହିତ ବ୍ଲଗ୍ରେ ମିଶୁଛି। ଏବେ ଯାଉଛି ଟିକେ, ଝିଅମାନେ ଶୋଇଛନ୍ତି, ମୁଁ ବି ଟିକେ ରେଷ୍ଟ ନେଇଯାଏ। କାହାକୁ ଏମିତିଆ ସେଉ ଭଲ ଲାଗେ? ମୋତେ ଏମିତିଆ ପରିଷ୍କାର ପରିଷ୍କାର ଥିବ ସେଉଗୁଡ଼ା ଭଲ ଲାଗେ, ଯେଉଁଟା ସୁନ୍ଦର ଦେଖାଯାଉଥିବ। ଅସୁନ୍ଦର ସେଉ ହେଲେ ମୋତେ ଭଲ ଲାଗେନି। ତ ଚାଲନ୍ତୁ। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ସନ୍ତୁଳା ଏବେ ଫୁଟେଇ ନେଇଯାଇଛି। ତ ଆଜି ରାତିର ଡିନର୍ ଆମର ସନ୍ତୁଳା। ତ ମୁଁ ସନ୍ତୁଳା ବନାଉଛି। କେଉଁ କେଉଁ ସାଙ୍ଗମାନଙ୍କୁ ସନ୍ତୁଳା ପସନ୍ଦ ନିହାତି କହିବେ। ମୋତେ ଏଇ ଟାଇପ୍ର ସନ୍ତୁଳା ବହୁତ ବଢ଼ିଆ ଲାଗେ। ତା ସହିତ ଏଠି କ୍ଷୀର, ରୁଟି। ତ ଦେଖନ୍ତୁ, ସନ୍ତୁଳାକୁ ବନେଇ ସାରିଲା ପରେ ମୁଁ ଏମିତି ଟିକେ ଚାମଚ ଦେହରେ ପ୍ରେସ୍ କରି ନେଉଛି। ତାପରେ ବଡ଼ି ପଡ଼ିଲେ ସନ୍ତୁଳା ମୋତେ ବହୁତ ଭଲ ଲାଗେ। ତ ଏଇଠି ଫାଇନାଲି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ନେଉଛି ପ୍ଲେଟ୍, ଡିନର୍ ପ୍ଲେଟ୍। ତ ରୁଟି, ସନ୍ତୁଳା, କ୍ଷୀର। ଆଉ ଦେଖନ୍ତୁ, ପିହୁ ଏଠି କେଡ଼େ ସୁନ୍ଦର ଭାବରେ ଜହ୍ନିକି ଗଦେଇ ଦେଇଛି। ତାକୁ ଜହ୍ନି ଆଉ କଖାରୁ ବିଲକୁଲ ପସନ୍ଦ ନୁହଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଆପଣମାନଙ୍କ ମତାମତ ଦେବେ। ଯଦି ଭଲ ଲାଗିଛି, ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ। ତ ରହୁଛି ଫ୍ରେଣ୍ଡ, ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେଥିପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ, ଏମିତି ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।